ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ। ଚିନ୍ତା ଗୁମ୍ଫା ଜଙ୍ଗଲରେ ବୈଠକ ବେଳେ ସୁରକ୍ଷାକର୍ମୀଙ୍କ ଚଢ଼ଉ। ଡିଆରଜି ଓ ସିଆରପିଏଫ୍ ବାହିନୀ ଅପରେସନ। ଛତ୍ରଭଙ୍ଗ ଦେଲେ ନକ୍ସଲ।
ଆସନ୍ତା 19 ବା 20ରେ ବିହାରରେ ଗଠନ ହୋଇପାରେ ନୂଆ ସରକାର। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡାକିବେ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ଲାଗି ପ୍ରସ୍ତାବ ହେବ ଗୃହୀତ। ନୀତିଶଙ୍କ ଇସ୍ତଫା ପରେ ଏନ୍ଡିଏ ବୈଠକରେ ବଛାଯିବ ନୂଆ ନେତା। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବୈଠକ।
ଦିଲ୍ଲୀ କାର ବିସ୍ଫୋରଣ ଘଟଣା। ଲାଲକିଲ୍ଲା ବିସ୍ଫୋରଣ ସ୍ଥଳୀରୁ 3ଟି 9 mm କ୍ୟାଟ୍ରିଜ୍ ଜବତ। ବିଶେଷ କରି ନିରାପତ୍ତା ବାହିନୀ ଓ ପୁଲିସ ଦ୍ୱାରା ବ୍ୟବହୃତ ହୋଇଥାଏ କ୍ୟାଟ୍ରିଜ୍। ପୁଲିସକୁ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଯାଞ୍ଚ। ଅଲଫଲାହ ୟୁନିଭର୍ସିଟିରେ ଫରିଦାବାଦ କ୍ରାଇମବ୍ରାଞ୍ଚର ତନାଘନା।
ଡିସେମ୍ବର 24ରୁ ଆରମ୍ଭ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଭିନ୍ନ ଚରିତ୍ର ପାଇଁ ଚାଲିଛି କଳାକାର ଚୟନ। ମହାମନ୍ତ୍ରୀ ଓ ସେନାପତି ଭୂମିକା ପାଇଁ ଆଜି ବଛାଯିବେ କଳାକାର। କଂସ ମହାରାଜ ଭୂମିକାରେ ଅଭିନୟ ପାଇଁ କାଲି ନିଆଯିବ ନିଷ୍ପତ୍ତି। ଦକ୍ଷତା ପରଖୁଛନ୍ତି ବିଚାରକ। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୁଲୁକିବ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ।
ରୋମାଞ୍ଚକର ସ୍ଥିତିରେ କୋଲକାତା ଇଡେନ୍ ଟେଷ୍ଟ। ଦକ୍ଷିଣ ଆଫ୍ରିକା ଦେଇଥିବା 124 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର ଗୋଟିଏ ରନ୍ରେ ଖସିଲା ଟିମ୍ ଇଣ୍ଡିଆର ଦୁଇ ଦୁଇଟି ୱିକେଟ୍। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଭାରତ।
ରାଜ୍ୟରେ ବଢୁଛି ଥଣ୍ଡା। ଭୋରରୁ କୁହୁଡ଼ି ଓ ରାତିରେ ଶୀତ କଲାଣି ଅସ୍ତବ୍ୟସ୍ତ। ଉତ୍ତରପଟୁ ଶୁଷ୍କ ପବନ ପ୍ରବାହ ଜାରି। ଶିମିଳିପାଳରେ ପାରଦ ଛୁଇଁଲା 4 ଡିଗ୍ରୀ। ଚହଲା ଓ ନଅଣାରେ ବି ତଳମୁହାଁ ତାପମାତ୍ରା। ଦାରିଙ୍ଗବାଡ଼ିରେ ସମାନ ଅବସ୍ଥା। କୋରାପୁଟ ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ରାଜ।